108 ଥର କହିକି ଯିବ ନା? 108 ଥର ନା? ରାମ କହି କହିକି ଉପରକୁ ଯିବ। 380 ଟଙ୍କା। ଠିକ୍ ଅଛି। ଡ୍ରେସ୍, ମକୁଟ, ବଇଁଶୀ। ହ୍ୟାଲୋ ଭିଉଅର୍ସ, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ, ଛୁଆମାନଙ୍କର ଛୁଟି ଅଛି। ଛୁଆମାନେ ଆମ ଏଇଠି ତ ପାଖରେ ଇସ୍କନ, ଆଉ ଜନ୍ମାଷ୍ଟମୀ ବି ଆଗକୁ ଅଛି ଆଉ 2-3 ଦିନ। ଆଉ ଝିଅ ଛୁଆମାନେ କହିଲେ ଆମେ ଆଗୁଆ ଯାଇକି ବୁଲି ଦେଇକି ଆସିବା, ଠାକୁରଙ୍କୁ ଦର୍ଶନ କରିକି।
ଏବେ ବର୍ଷା ହବନି।
ଆମ ବାଙ୍ଗାଲୋର ଇସ୍କନ ଟେମ୍ପଲ ବାହାରିଛୁ। ବାବୁନୁ?
ଏବେ ବର୍ଷା ହବନି। ଗୁଡ୍ ନାଇଟ୍ ଲଗେଇଦେଲି।
ହଉ, କୁଆଡ଼େ ଯିବୁ ବାବୁନୁ? ଇସ୍କନ ଟେମ୍ପଲ। ଭାଇ ଭଉଣୀଙ୍କର ଦି ଜଣଙ୍କର ଇସ୍କନ ଟେମ୍ପଲ ବହୁତ ପସନ୍ଦ ନା?
ଆସିଲେ କଣ ବସରେ?
ହଁ, ବସରେ ଆସିବ।
ପୁଣି ଚକୋଲେଟ ନେଇକି।
ହଁ, ଚାଲ ଯିବା, ଆପଣମାନଙ୍କୁ ଦେଖାଉଛୁ ଆମ ବାଙ୍ଗାଲୋର ଇସ୍କନ ଟେମ୍ପଲ କେମିତିଆ। ବହୁତ ହି ସୁନ୍ଦର ଟେମ୍ପଲ। ଆସନ୍ତୁ। ଏ ଭାଇ ଭଉଣୀ ରେଡ଼ି ହେଇକି ଛିଡ଼ା ହେଇ ପଡ଼ିଛନ୍ତି ଇସ୍କନ ଟେମ୍ପଲ ଯିବା ପାଇଁ। ଆଜି ଖରା ବି ହେଇଛି, ଆମେ ଦିନରେ ଯାଉଛୁ, ସନ୍ଧ୍ୟାବେଳେ ତ ବହୁତ ଭିଡ଼ ଥାଏ, ଆଉ ଆମେ ଦିନରେ ବାହାରି ଯାଇଛୁ। ଜଲ୍ଦି ଜଲ୍ଦି ଦର୍ଶନ କରିବା। ଝିଅ ତାର ସେଠି ପ୍ରସାଦ ଖାଇବ, ତାର ଫେଭରାଇଟ୍ ହେଉଛି ଖିଚୁଡ଼ି। ଇସ୍କନ ମନ୍ଦିର ଛୋଟବେଳୁ ସବୁବେଳେ ଯିବ, କହିବ ଖିଚୁଡ଼ି ଖାଇକି ଆଉ ଗୋଟେ ଏକ୍ସଟ୍ରା ଆଣିବ ଖାଇବ। ବହୁତ ସତରେ ବହୁତ ହି ବହୁତ ବଢ଼ିଆ ପ୍ରସାଦ ନା। ପୁଅ ତାର ଗାଡ଼ି ପାଖରେ ଛିଡ଼ା ହେଇଯାଇଛି। ଗାଡ଼ି ନେଇକି ଯିବିନି ବାବୁନୁ, ଅଟୋରେ ଯିବା ଭାରି। ସେଇଠି ଗାଡ଼ି ଟ୍ରାଫିକ୍ ଥିବ, ଏବେ ବହୁତ ଗହଳି ସେ ରୋଡ଼। ଭାଇ ଭଉଣୀ ଚାଲିଲେ, ଚାଲିଛନ୍ତି ଭାଇ ଭଉଣୀ ନା। ଚାଲିକି ଯିବାକୁ ପଡ଼ିବ ରୋଡ଼କୁ ଟିକେ, ସେଇଠୁ ଲାଇନ୍ ଅଟୋରେ ପଳେଇବୁ ନା। ପାଗ ଟିକେ ଥଣ୍ଡା ଅଛି, ଖରା କମ୍ ଅଛି। ବାବୁନୁ ଆସି ରୋଡ଼ ଛିଡ଼ା ହେଇଯାଇଛି, ଅଟୋ ଆସିବ। ଆପଣଙ୍କୁ ଆଜି ସିଟ୍ ମିଳିଯାଇଛି, ସେଦିନ ବି କାନ୍ଦୁଥିଲେ, ଅଟୋରେ ବସିଯାଇଛି ନା। ସିଟ୍ ଆପଣଙ୍କୁ ଅଟୋର ସିଟ୍, ବାବା ନାହାନ୍ତି, ସିଟ୍ ମିଳିଗଲା ଆଜି ଆଉ ନୁହଁ। ଛୁଆଙ୍କର 4ଟା ଦିନ ଛୁଟି, ଛୁଆମାନେ ବୋର୍ ହେଇଥିଲେ, ମୁଁ କହିଲି ଚାଲ ଠାକୁରଙ୍କ ଦର୍ଶନ କରିବା ଛୁଆ। ଆଗକୁ ତ ଜନ୍ମାଷ୍ଟମୀ ଅଛି। ଆଜି ସାଇଡ଼ରେ ବସିବ ବ୍ରାହ୍ମଣୀ କଲେଜ ରୋଡ଼, ଏଇଟା ଷ୍ଟ୍ରେଟ୍ ରୋଡ଼। Gate gateway. Metro shopping mall road. ଅଳ୍ପ ବାଟ ନା, ଆମ ଘରଠୁ 10 ମିନିଟ୍ ଲାଗିବ ନା, 10 ମିନିଟ୍।
ଆମେ ଲାଇନ୍ ଅଟୋରେ ପଳେଇ ଆସିଲୁ। ୟଶୱନ୍ତପୁରରୁ ଇସ୍କନ ଟେମ୍ପଲ୍ 40 ଟଙ୍କା ସେ କହିଲେ।
ସ୍ମାର୍ଟ ବଜାର ଜଷ୍ଟ ଆଗକୁ। ସେ ସ୍ମାର୍ଟ ବଜାରରେ ପୁରା ସେଲ୍ ପକେଇଛି। ଇସ୍କନ ଦେଖାଗଲାଣି? ହଁ, ଇସ୍କନ ଏଇଠି ପାଖରେ। ଆଉ ହଁ, ପାହାଡ଼ ଗୋଟେ ମନ୍ଦିର ଅଛି। ହେଇଗଲା ଇସ୍କନ ଟେମ୍ପଲ।
ଏଇଠି ଆମ ଇସ୍କନ ଟେମ୍ପଲ୍ ହେଇଗଲା, ଏଇଠି ଓହ୍ଲେଇକି ଯିବା।
ବଇଁଶୀ ବିକୁଛନ୍ତି, ବଜଉଛନ୍ତି। ହାତ ଧର। ଦିନରେ ଆମେ କେବେ ଆସିନୁ ନା? ଥରେ ଆସିଥିଲୁ, ହଁ, ଖୁଦୁରୁକୁଣୀ ଦିନ। ସବୁ ହାତ ଧୋଇବାକୁ ଅଛି। ସବୁ ଜୋତା ଷ୍ଟାଣ୍ଡ। କେମିତି ରେଲିଂ ହେଇଛି, ସବୁ ଲାଇନ୍। ସକାଳୁ ଭିଡ଼ ନାହିଁ ଆଜି, ସନ୍ଧ୍ୟା ହେଲେ ବହୁତ ଭିଡ଼। ସବୁ ଲାଇନ୍ ଫୁଲ୍ ହେଇଯିବ। ପୁଅ ତାର ଚାଲିଛି। ଆଉ ତାଙ୍କ ପୂଜା ଅଛି ନା ବରମହାଲକ୍ଷ୍ମୀ, ଏ ପାଇଁ ଭିଡ଼ ନାହିଁ।
ಮೇಡಮ್, ಟಿಕೆಟ್ ತೊಳಿಲಿ.
ବସ୍ତାରେ।
ଏଠି ସବୁ ଚପଲକୁ ବସ୍ତାରେ ପୂରେଇକି ତାକୁ ଦେଇଦେବା।
ଗୋଡ଼ ଧୋଇବା ପାଣି।
ଏଠି ହାତ ଗୋଡ଼ ସବୁ ଧୋଇକି ଯିବ ମନ୍ଦିର ଭିତରକୁ। ଏଠି ଗୋଡ଼ ତଳେ ପାଣି ଅଛି ଆଉ ହାତ ଧୋଇବାକୁ ଏଠି ଟ୍ୟାପ୍ ଲାଗିଛି।
ହାତ ଧୋଇ ଏଇଟା କେମିତି ହେଇଛି ଘର, ବର୍ଷା ହେଲେ ବି ଓଦା ହବନି। ଇସ୍କନ ଦେଖାଯାଉଛନ୍ତି। ବାବୁନୁ ଖୁସି, ବାବୁନୁ ମଜା। ମନ୍ଦିର ପୁରା ଏଇଟା ଏଇଠି ଦେଖାଯାଉଛି। ଆମେ ଚାଲିଛୁ ରିଲିଂରେ। ଇସ୍କନ ଆଜି ଫାଙ୍କା ଅଛନ୍ତି, ବଢ଼ିଆ ଲାଗୁଛି। ସବୁବେଳେ ଗହଳି ଥାଏ, ସନ୍ଧ୍ୟାବେଳେ ଆସିଲେ ଗହଳି ହେବ। ଆମେ ଦିନରେ ଆସିଛୁ ନା, ଫାଙ୍କା ଅଛି। ଆଜି ଛୁଟି ଅଛି, କର୍ଣ୍ଣାଟକର ପୂଜା।
ସେଇଠି ଦେଖ।
ମେଟ୍ରୋ ଟ୍ରେନ୍ ପୁଅ ଦେଖିଦେବି, ମେଟ୍ରୋ ଦେଖିଦେଲେ ତା ମନ ଖୁସି ହେବ। ସବୁବେଳେ ମେଟ୍ରୋ ଯାଉଥିବ ନା, ଇସ୍କନ ସାମ୍ନାରେ ମେଟ୍ରୋ ଥାଏ। ଆଉ ହଁ, ମେଟ୍ରୋ ଟ୍ରେନ୍ ଯାଉଛି ତ ପୁଅ ଖୁସି ନା।
LET
train. ଉଠେଇବୁ ହବନି, ତୁ ପୁଅ ଉଠେଇବ। ଭାଇ ଭଉଣୀ ଏଠି ଛିଡ଼ା ହେଇଛନ୍ତି। ଇସ୍କନ ମନ୍ଦିର। ବାବୁନ ତାର ଚାଲିଛି। ବାବୁନ, କେତେଟା ପାହାଚ? ହଁ, ଆମ ପୁରୀ ମନ୍ଦିରରେ କେତେ ପାହାଚ ନା? 22 ପାହାଚ। କାର୍ଡ଼ ଦଉଛନ୍ତି। ସେ ଲାଇନ୍ କରି ଯିବ, ସମସ୍ତେ ଯିବେ ସେଥିରେ। ଏଟା 108 ଥର କହିକି ଯିବ ନା? 108 ଥର ନା? ରାମ କହି କହିକି ଉପରକୁ ଯିବ। ପୁରା ଏଇଟା ମନ୍ଦିର, ଭିତରକୁ ଯିବା। ଆପଣ କହିକି ଯିବ 108 ଥର, 108। ବୁଝିଲୁ? ପ୍ରସାଦ ମିଳୁଛି, ଭୋଗ ନେଇକି ଲଗେଇବାକୁ ମନ୍ଦିରରେ। ଭିତରେ ଆଲାଉ ନାହିଁ, ଏଠି ବାହାରେ। ଏଇଟା ଏବେ ଠାକୁରଙ୍କର ଭିତରକୁ ଏଣ୍ଟ୍ରି। ଜନ୍ମାଷ୍ଟମୀ ପାଇଁ ରେଡ଼ି ହେଉଛି। ରେଡ଼ି, ତା ଭିତରେ କ'ଣ ସଜେଇବେ ସବୁ। ଆଉ ଏଟା ଠାକୁରଙ୍କର ଏଣ୍ଟ୍ରି ଆମର। ଏବେ ଦର୍ଶନ କରିକି ତଳକୁ ଓହ୍ଲେଇକି ଆସିବା। ଏଠି ସବୁ ଦୋକାନ। ଏଠି
ଏଠି ଭିତରେ ବହୁତ ସାରା ଦୋକାନ ଅଛି, ସବୁ ଠାକୁରଙ୍କ ଜିନିଷ, ଖାଇବା, ଠାକୁରଙ୍କ ଡ୍ରେସ୍, ସବୁ ପ୍ରକାର ମିଠା।
ବାବୁନୁ ମାମୁନି ଆଗ ଆସି ଛିଡ଼ା ହେଇଛନ୍ତି। ପୁରା ଲଡୁ। 380 ଟଙ୍କା। ଏସବୁ ଛୋଟ ଛୁଆଙ୍କ ଡ୍ରେସ୍।
ଭଲ ଥିଲା, କିନ୍ତୁ ରେଟ୍ ଅଧିକ ଅଛି, 500 ଟଙ୍କା ଅଛି।
ବାବୁନୁ ପିନ୍ଧିବୁ ଜନ୍ମାଷ୍ଟମୀରେ, ବଢ଼ିଆ ହେଇଛି। ଟି ସାର୍ଟ ଗୁଡ଼ା 200 ଟଙ୍କା, ଟି ସାର୍ଟ ସବୁ 200 200 ଟଙ୍କା। ଏଟା ମାଳ ପକେଇବ ବେକରେ, ଠିକ୍ ଅଛି। ଡ୍ରେସ୍, ମକୁଟ, ବଇଁଶୀ। ଏଟା ଠାକୁର ଶ୍ରୀ ଗୋପାଳ, ଦେଖ ଛୋଟ ଛୋଟ ଗୋପାଳ, 300। ପେନ୍ ରଖିଥିଲୁ ନା? 60 rupees pain. ଖାଇବା ଷ୍ଟଲ୍, ମାଲପୁଆ ଅଛି କେତେ ରୁପିସ୍। ପୁଲିଓଗରେ ଲେମନ୍ ରାଇସ୍। କ'ଣ ନେବୁ? କିଛି ଖାଇବୁନି? ଫ୍ରେଞ୍ଚ ଫ୍ରାଇଜ୍ ଥଣ୍ଡା ବାବା। ପୁଅ ସମୋସା, ଫ୍ରେଞ୍ଚ ଫ୍ରାଇଜ୍, ଚାଲ ଖାଇବ। ଚାଲ ପୁଅ ଖାଉଛି, ଟେଷ୍ଟି ଫ୍ରେଞ୍ଚ ଫ୍ରାଇଜ୍।
ରାମୁନା ସମୋସା। ମୋ ଜଗନ୍ନାଥ ଖଜା। ଆମେ ଦର୍ଶନ କରିକି ଏବେ ପଳେଇ ଆସିଲୁ। ଏବେ ଯାଉଛୁ ଭୋଗ ଖାଇବାକୁ, ଖିଚୁଡ଼ି। କୋଉଠି ଖେଚୁଡ଼ି? ଏଇଠି ଖେଚୁଡ଼ି ଦେଉଛନ୍ତି। ଗୁଡ଼ ଖେଚୁଡ଼ି ଆମର।
ହଲୁଆ।
ନାଇଁ, ଶାଗୁ ହଲୁଆ। ଶାଗୁର ନା ଗୁଡ଼ର? ଶାଗୁ ଦାନାର ପ୍ରସାଦ ଏଇଠି ସବୁ ଲୋକ ଖାଉଛନ୍ତି। ମୁଁ ଏଇଠି ବସିକି ମିଠା ହଲୁଆ ଖାଉଛି। ଶାଗୁ ବଢ଼ିଆ ଲାଗୁଛି, ଖାଉନାହାନ୍ତି ତାକୁ। ମିଠା ତ ଖାଇବେନି ଆଉ।
ଆମକୁ ଖିଚୁଡ଼ି ଦରକାର ଥିଲା।
ଖେଚୁଡ଼ି ଯେଉଁ ଟାଇମ୍ରେ କ'ଣ ପୂଜା ହେଇଥିବ ନା। ଏବେ ଖେଚୁଡ଼ି ଭୋଗ ହେଇଗଲା। ଲେମ୍ବୁ ପାଣି ଦେଉଛି। ଲାଇନ୍ କରିଛି, ଭୋଗ ଖାଇକି ଯିବ। ଖିଚୁଡ଼ି ମିଳିଲାନି, ଏବେ ପ୍ରସାଦ ଖାଇକି ଯିବ। ଖଟା।
ଖଟା।
ଖଟା। ତମେ କାହିଁକି କହିଲ ଲେମ୍ବୁ ପାଣି ପିଇବ? ସୋଡ଼ା ପିଇବ, ସୋଡ଼ା ପିଇବ। ପାଣିଟା ଦେଖ, ସବୁ ଭଙ୍ଗା ହେଇଛି। ପୁରା ଥାଳି ରେଡ଼ି ହେଇକି ରହିଛି ଆମର, ଖାଲି ବସ। ହଁ, କୋଉଠି ବସିବ? ବସନ୍ତୁ ଏପଟେ। ସେଇଟା ଯୋଉ ଦଉଥିଲେ ଭୋଗ। ଖାଉଛୁ, ପ୍ରସାଦ ଖାଉଛୁ ମାନେ ଭିଡ଼ିଓ। ସବୁ ଖାଉଛନ୍ତି ଭୋଗ। ବାବୁନ ଏଠି ଖାଉଛି। କୁପନ୍ ଦେଲେ ଚପଲ ମିଳିଲା। ଆଜି ଆମେ କୁପନ୍ ନେଇନଥିଲୁ, ପଳେଇଥିଲୁ। ସେ ଯାହା ହଉ, ଭଲ ପିଲା ରଖିଥିଲେ ଆମର ସାଇଡ଼୍ କରିକି। ପଳେଇ ଆସିଲୁ ପ୍ରସାଦ ଖାଇ, ଚପଲ ନେଇ। ଚପଲ ଦେଇଥିଲୁ କିନ୍ତୁ କୁପନ୍ ନେଇନଥିଲୁ। ଆମେ କହିଲୁ କେମିତି ଆମେ ଚପଲ ଖୋଜିବୁ? ସିଏ କିନ୍ତୁ ସେ ପିଲା ସେ ବ୍ୟାଗ୍ ସହିତ କୁପନ୍କୁ ଲଗେଇ ରଖିଥିଲେ। ଆମେ କହିଲୁ ଯେମିତି, ସେ କହିଲେ ତମେ ପଳେଇଥିଲ ଭୁଲିକି, ମିଳିଗଲା। ମୁଁ କହିଲି କେମିତି ଆମକୁ ଚପଲ ଆଉ ମିଳିବନି ଏଥର। କୁପନ୍ ଏତେ ଚପଲ ଭିତରେ ସେ କେଉଁଠି ଖୋଜିକି ଦେବେ? କିନ୍ତୁ ପିଲାଟା ମନେ ରଖିଥିଲା, ଆମକୁ ସେ କୁପନ୍କୁ ସେ ବ୍ୟାଗ୍ ସହିତ ଯୋଡ଼ିକି ମାରିଦେଇଥିଲା ଆଉ ଦେଇଦେଲା। ଆଉ ଠାକୁରଙ୍କ ଦର୍ଶନ କରିଛୁ, ଆଉ ଠାକୁର ହଇରାଣ କରିବେନି। ଉପର ବାଟେ ପଳେଇବା, ବସ୍ରେ ଯିବା। ପୁଅ କହିଛି ବସ୍ରେ ଯିବ ବସ୍ ଷ୍ଟାଣ୍ଡକୁ। ଏଇ ଉପର ବାଟେ ଗଲେ ବସ୍ ଷ୍ଟାଣ୍ଡ। ଏଇଟା ବସ୍ ଷ୍ଟାଣ୍ଡକୁ ଗୋଟେ ବାହାରକୁ ବାହାରିଥାନ୍ତେ। ଏଇଠି ଦେଖ, ପୁରା ଇସ୍କନ ଦେଖାଯାଉଛି। ବ୍ରିଜ୍ କ୍ରସ୍ କରିକି ପଳେଇଲେ ଉପର ବାଟେ, ନହେଲେ ତଳ ବାଟେ ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ଏଠି ବସ୍ ଲାଗିଥିଲା ଗୋଟେ, ଯଶବନ୍ତପୁର ବସ୍। ହଁ ବାବୁନି, ବସିଗଲା ବାବୁନୁ। ଦୁଇ ଜଣ ବସି ଯାଇଛନ୍ତି ବସ୍ ଷ୍ଟାଣ୍ଡରେ। ବସ୍ରେ ଯିବା ଆଉ ବସ୍ ଆସୁ। ଏଇ ବ୍ରିଜ୍ କ୍ରସ୍ କରିକି ଆଇଲେ ଏପଟକୁ ପହଞ୍ଚିବ। ବାବୁନୁ ବସ୍ରେ ବସି ପଳେଇଲା। ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଯାଉଛି। ବସ୍ ଷ୍ଟାଣ୍ଡ ଭିତରେ ପୁରେଇ ଦେଉଥିଲା, ପଳେଇ ଆଇଲୁ ଓହ୍ଲେଇକି। ବାବୁନୁ, ବାବୁନୁ ବସ୍ରେ ବସିଗଲା, ମନ ଖୁସି ହେଇ। ବସ୍ ଆଉଛି, ଏବେ ବସ୍ ଓହ୍ଲେଇକି ଯାଉଛି। ବାବୁନୁ ବସ୍ରେ ବସିଗଲା ନା।
ମନ ଶାନ୍ତି।
ମନ ଶାନ୍ତି। ବାବୁନୁ ଇସ୍କନ ବୁଲା ହେଇଗଲା, ଭୋଗ ଖାଇଗଲା। ହଁ, 2ଟାରେ ଆସି ଘରେ ପହଞ୍ଚିଲୁ। 11:30ରେ ଯାଇଥିଲୁ। ଘର ଗଳି ଦେଇଗଲାଣି। ଚାଲ ଆମ ଗଳି ରୋଡ଼ରେ। ବାବୁନୁ କ'ଣ ନେଇଯାଇଛେ ଗୋଟେ କିଛି ତ ଆଇଲାନି ମନ୍ଦିରରୁ। ବସ୍ ଭୋଗ ଖାଇଲା, ଫ୍ରେଞ୍ଚ ଫ୍ରାଇସ୍ ଖାଇଲା, ଟିକେ ଭାତ ଖାଇଛି ନା ବାବୁନୁ? ଜୁସ୍ ଗୋଟେ ନେଇକି ଆଇଛି, ପିଇବ। ଗରମ ହେଉଛି ବି, ଗୁଳୁଗୁଳି ଭଳିଆ ହେଉଛି। ଏବେ ବର୍ଷା ଆସିଲାଣି, ହେବ। ଆମେ ସନ୍ଧ୍ୟାବେଳେ ବର୍ଷା ହେବ ବୋଲି ଦିନରେ ପଳେଇଲୁ। ବାବୁନୁ ଆସିଗଲୁ ଇସ୍କନୁ? ଆସିକି ପିଇଦେଲା ଜୁସ୍।
ଏତେ ସାଙ୍ଗେ ସାଙ୍ଗେ କିଏ ପିଇ ପାରିବ?
ତମେ ଇସ୍କନ କ'ଣ ଖାଇଲେ ସବୁ କହିଦେଲ।
ପାଣିପୁରୀ।
ପାନିପୁରୀ ଖାଇଲା, ଫ୍ରେଞ୍ଚ ଫ୍ରାଇସ୍ ଖାଇଛି। ଚାଲ, ଚାଲି ଚାଲି ଆଇଲା ବସଷ୍ଟାଣ୍ଡରୁ, ଜୁସ୍ ପିଇଦେଲା। ଆଉ ଫ୍ରେଣ୍ଡସ୍, ଇସ୍କନ ମନ୍ଦିର ଦର୍ଶନ କରିକି ତ ଆସିଗଲୁ। ସେଠି ପ୍ରସାଦ ବି ଖାଇଲୁ। ଲଞ୍ଚ ଟାଇମ୍ରେ ପ୍ରସାଦ ଦେଉଥିଲେ। ଆମେ କେବେ ଖାଇନଥିଲୁ, ଆମେ ସବୁବେଳେ ସନ୍ଧ୍ୟାବେଳେ ଯାଉଥିଲୁ, ସନ୍ଧ୍ୟାବେଳେ ଯାଉଥିଲୁ ଆଉ ପ୍ରସାଦ ଖାଇପାରୁନଥିଲୁ କେବେ, ଖାଲି ଖିଚୁଡ଼ି ଖାଇକି ଆସୁଥିଲୁ।
ଦେଖ, ଆମର ମହାରାଣୀ ଏଇ ପସନ୍ଦ।
ଆଜି ଯାଉ ଲଞ୍ଚ ଟାଇମ୍ରେ ଯାଇଥିଲୁ, ପ୍ରସାଦ ଦିଆହେଉଥିଲା। ସବୁ ବହୁତ ହି ଓଡ଼ିଆ ଲୋକ ଥିଲେ ଆଜି। ସମସ୍ତେ ମିଶିକି ଆମେ ଖାଇକି ଘରକୁ ଆସିଲୁ।
ଓଡ଼ିଆ ଲୋକ, ଓଡ଼ିଆ ଲୋକ।
ଝିଅକୁ ତ ବହୁତ ପ୍ରସାଦ ପସନ୍ଦ, ଖାଇକି ଆସିଲା ଭାରି।
ଟିକେ ଫ୍ରେଣ୍ଡ ଦେଖେଇବା ଆଗ ବାଲା।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସ ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ନୂଆ କରି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାବୁନୁ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।